ମା ଫାଉଣ୍ଡେସନ ନୟାଗଡ଼ ତରଫରୁ ଶନିବାର ଦିନ ସାହି ସବୁଜିମା କାର୍ଯ୍ୟକ୍ରମ ଅନ୍ତର୍ଗତ ୱାର୍ଡ ନମ୍ବର 3 ପଠାଣି ସାମନ୍ତ ସଂସ୍କୃତି ଭବନ ସାମ୍ନାରେ ନୟାଗଡ଼ ପୌର ପରିଷଦକୁ ସରସ ସୁନ୍ଦର ସବୁଜିମା ଏବଂ ସୌନ୍ଦର୍ଯ୍ୟ ରଖିବାକୁ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମା ଫାଉଣ୍ଡେସନର ସମ୍ପାଦକ ରଞ୍ଜନ ରଶ୍ମି ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବରିଷ୍ଠ ସମାଜସେବୀ ଶ୍ରଦ୍ଧେୟ ଦାମୋଦର ସାହୁ, ବରିଷ୍ଠ ନାଗରିକ ତଥା ନୟାଗଡ଼ ସାର୍ବଜନୀନ ଦୁର୍ଗାପୂଜା କମିଟିର ସଭାପତି ଶ୍ରଦ୍ଧେୟ ନିରଞ୍ଜନ ମିଶ୍ର, ଆର୍ଟ ପଏଣ୍ଟର ସମ୍ପାଦକ ବିଜୟାନନ୍ଦ ମହାପାତ୍ର, କବି ତଥା ସଂଯୋଜକ ଗୋପୀନାଥ ସେଠୀ ଏବଂ ଯୁବ ସମାଜସେବୀ ସୁନୀଲ କୁମାର ସାହୁ ଆଗ୍ରହପୂର୍ବକ ଯୋଗଦାନ କରି ସହଯୋଗ କରିବା ସହିତ ଆଗାମୀ ଦିନମାନଙ୍କରେ ନୟାଗଡ଼ ସହରରେ ମା ଫାଉଣ୍ଡେସନର ଏହି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହିତ ସେମାନଙ୍କର ସ୍ୱେଚ୍ଛାକୃତ ଯୋଗଦାନ ଜାରି ରଖିବାକୁ ପ୍ରକାଶ କରିଥିଲେ। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।